ଦୁଃଖ ଖାଇ ବଞ୍ଚିଥିଲେ।
ମତେ ଗଣ୍ଡେ ଭିକ ଦିଅ ବାବୁ, ତୁମେ ଭିକ ଦେଲେ ଆମେ ଭାଇ ଭଉଣୀ ବାପାଙ୍କର ଶୁଦ୍ଧିକ୍ରିୟା କରିବୁ। ଭିକ ଗଣ୍ଡେ ଦିଅ ବାବୁ, ବାପାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ଚାଉଳ ଆଉ ଟଙ୍କା ବି ଦରକାର। ଦୟାକରି ଆମକୁ ଭିକ ଗଣ୍ଡେ ଦିଅ। ଏମିତି ଦାଣ୍ଡରୁ ଦାଣ୍ଡ ବୁଲି ଭିକ ମାଗିବାରେ ବ୍ୟସ୍ତ ଦୁଇ ଭାଇ ଭଉଣୀ।
ବାପା ମରିଯାଇଛନ୍ତି, କିଛି ଭିକ୍ଷା ନେବା ପାଇଁ ଆସିଛି ମୋ ଭାଇକି ନେଇକି।
ହାତରେ ବ୍ୟାଗ୍ ରହିଛି, ଖାଲି ପାଦରେ ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ବୁଲୁଛନ୍ତି। କିଏ ଚାଉଳ ଦେଉଛି ତ ପୁଣି କିଏ ଟଙ୍କାଟିଏ ବଢ଼େଇ ଦେଉଛି। ଆଉ କେହି କେହି ଏଇ ଦୁଇ ଭାଇ ଭଉଣୀକୁ ଜାବୁଡ଼ି ଧରି କାନ୍ଦି ପକାଉଛନ୍ତି।
ଦୁଃଖ, ଏଇ ଦୁଃଖ ଖାଇ ବଞ୍ଚିଥିଲେ, ତୋର ସେଇ ଦୁଃଖ ପଡ଼ିଗଲା ଗୋ ଏ ବାପ ମୋର।
ଏ ଦୃଶ୍ୟ ବହୁତ ହୃଦୟ ବିଦାରକ, କାରଣ ବାପାର ଶୁଦ୍ଧିକ୍ରିୟା ପାଇଁ ଚାଲିଛି ଭିକ୍ଷାବୃତ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗାଁରେ।
ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ଭିକ ମାଗୁଛି। ବାପାର ହାର୍ଟ ଥିଲା, ସେଇଥିପାଇଁ ମରିଗଲେ। ମୋ ଭଉଣୀ ଯାଉଛନ୍ତି, ଆମ ଦାଦା ଯାଉଛନ୍ତି, ମୁଁ ଯାଉଛନ୍ତି।
ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଦରକାର, ହେଲେ ଟଙ୍କା କେଉଁଠୁ ଆସିବ? ଯିଏ ରୋଜଗାର କରୁଥିଲେ ସେ ତ ଚାଲିଗଲେ। ସେଥିପାଇଁ ପାଠ ପଢ଼ିବା ବୟସରେ ଘରେ ପାଠପଢ଼ା ବ୍ୟାଗକୁ ରଖିଦେଇ ହାତରେ ଧରିଛନ୍ତି ଭିକ୍ଷାର ବ୍ୟାଗ। ଭବିଷ୍ୟତ ଗଢ଼ିବା ବୟସରେ ବୁଲି ବୁଲି ଭିକ ମାଗୁଛନ୍ତି। ସକାଳ ହେଲେ ଘରୁ ବାହାରି ପଡୁଛନ୍ତି ଭାଇ ଭଉଣୀ ଭିକ ମାଗିବା ପାଇଁ। କିଏ ମୁଠାଏ ଚାଉଳ ଦେଉଛି ତ ପୁଣି କିଏ ଟଙ୍କାଏ କି 2 ଟଙ୍କା। ଘରକୁ ଫେରିଲା ବେଳକୁ 20ରୁ 30 ଟଙ୍କା ସହ ଅଧ ବ୍ୟାଗ ଚାଉଳ ନେଇ ଆସୁଛନ୍ତି ଆଉ ମା ହାତରେ ବଢ଼େଇ ଦେଉଛନ୍ତି। ଖବର ମୁତାବିକ ଉକ୍ତ ଗାଁର ରବୀନ୍ଦ୍ରଙ୍କ ହାର୍ଟ ରୋଗ କାରଣରୁ ମୃତ୍ୟୁ ହୋଇଯାଇଥିଲା। ପରିବାର କହିଲେ ରବୀନ୍ଦ୍ର, ତାଙ୍କ ମା, ସ୍ତ୍ରୀ ଏବଂ ଦୁଇ ଛୁଆ। ଘରେ କିଛି ଜମିବାଡ଼ି ମଧ୍ୟ ନାହିଁ। ଏବେ ରୋଜଗାର କହିଲେ ଭିକ। ସେଥିପାଇଁ ପୁଅ ଝିଅ ମିଶି ଭିକ ମାଗୁଛନ୍ତି।
ଗରମ ହେଲା, ଶୁଦ୍ଧିକ୍ରିୟା କରିବା ପାଇଁ ଅଛି, ଆମେ ଭିକ ମାଗୁଛେ। ମୁଁ କିଛି ସାହାଯ୍ୟ କରିବି ମୋ ବାପା କ୍ରିୟା ପାଇଁ, ଶୁଦ୍ଧିକ୍ରିୟା କରିବା ପାଇଁ ଆଉ ଆମର ପାଠ ପଢ଼ିବା ପାଇଁ।
ମୁଣ୍ଡ ଉପରେ ଏବେ ପରିବାରର ସମସ୍ତଙ୍କ ବୋଝ। ପୁରା ପରିବାରକୁ କେମିତି ବା ଚଳାଇବେ? ଜୀବନକୁ ବୁଝିନଥିବା ବୟସରେ ଆଉ ସମସ୍ତଙ୍କର ଜୀବନକୁ କେମିତି ଗଢ଼ିବେ, ସେଥିପାଇଁ ଚିନ୍ତାରେ ଏଇ ପୁଅ ଜଣକ। କେତେବେଳେ ସାହାରା ପାଲଟି ବୁଢ଼ୀ ମାର ଆଖିରୁ ଲୁହ ପୋଛି ଦେଉଛନ୍ତି ତ ପୁଣି କେତେବେଳେ ପୁଅ ଜଣକ ଥକି ପଡୁଛି, ମୁଣ୍ଡରେ ହାତ ଦେଇ ତଳେ ବସି ପଡୁଛି। ମନେ ମନେ ଭାବୁଛି, ଏବେ କ'ଣ କରିବି, ଚଳିବା ପାଇଁ ଏତେ ଟଙ୍କା କେଉଁଠୁ ଆଣିବି? ସେପଟେ ଘରେ କାମ କି କିଛି ବି କରିପାରୁନାହାନ୍ତି ରବୀନ୍ଦ୍ରଙ୍କ ସ୍ତ୍ରୀ। ସେ ଖାଲି ଶୋଇ ରହୁଛନ୍ତି। ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସରକାରଙ୍କ ସାମ୍ନାରେ। କହିଛନ୍ତି, ଆମକୁ ଟିକେ ସାହାଯ୍ୟ କର।
ସ୍ୱାମୀ ଡେଥ୍ କଲେ। ଛୁଆମାନେ ତାଙ୍କ ବାପାର ଶବ କରିବା ନାଗି ଗାଁ ଭିକ୍ଷା ମାଗୁଛନ୍ତି। ଆଉ ଦୁନିଆରେ ରହିବେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମାଗୁଛୁ। ଦେଉଛନ୍ତି 50 100 ବର୍ଷରେ ଅଧେ, ସେଇଆକୁ ଘିରି ଖାଉଛେ ଶାଶୁ।
ପରିବାର କହିଲେ କିଛି ନାହିଁ, ଘର ଖଣ୍ଡେ ବି ନାହିଁ। ଆଉ ଅନାବାଦୀ ଜାଗାରେ ଘର ମାନେ ଖଣ୍ଡେ ଜରି ପକେଇକି ରହିବାର ରହିଛନ୍ତି। ଆଉ ତାଙ୍କର ବାପା ତ ଯେ ମାନେ ହସ୍ପିଟାଲ ଗଲେ ବି ମାନେ ସେଇ ଗାଁରୁ 10 20 ମାଗିକି ପଠାଇଲା, କିନ୍ତୁ ତାର ଦେଖିବାକୁ ଏକ୍ସପର୍ଟ କରିଗଲେ।
ଖାଇବାକୁ ନାହିଁ କି ଘର ଖଣ୍ଡେ ନାହିଁ, ପାଲ ତଳେ ବିତୁଛି ଜୀବନ। ପାଠ ପଢ଼ିବା ତ ଦୂରର କଥା। ଯଦି କେହି ସହୃଦୟ ବ୍ୟକ୍ତି ଦୟନୀୟ ସ୍ଥିତିରେ ଥିବା ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବରରେ ଅର୍ଥ ପଠାଇ ପାରିବେ। ଫୋନ୍ପେ ନମ୍ବର ହେଉଛି 7609053758। ଫୋନ୍ପେ ଅଧିକାରୀଙ୍କ ନାମ ହେଉଛି ଆଶାମଣି ମୁଖୀ। ପୁଣି ଥରେ ନମ୍ବରଟିକୁ କହି ରଖୁଛୁ, 7609053758। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।